Enforcement unit Sambalpur. Excise superintendent ଆମକୁ ଖବର ଦେଲେ ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା। ଆମେ ଆସିକି ତାକୁ ଭେରିଫାଏ କରୁଛୁ। ରୂପା ତ ବାହାରିଛି। ସେଟାକୁ ଓଜନ କଲା ପରେ ଆମେ ତାକୁ GST ଲ ଅନୁସାରେ ତାକୁ ଡିସ୍ପୋଜ୍ କରିବୁ। ମାଟି ଯାଉଥିଲା କହୁଛି।
ସାହୁ, excise inspector, Sambalpur.
Sir, କ'ଣ
ଆମର ରେଙ୍ଗାଲି ଏକ୍ସାଇଜ୍ ଷ୍ଟେସନ ଷ୍ଟାଫ୍ ମାନେ ଆମର ଜରିପଡ଼ା ଚୌକରେ ଆମର ଗଞ୍ଜେଇ ଚେକିଂ କରୁଥିଲେ ଭେହିକିଲ୍ ଗୁଡ଼ାକ। ଇନ୍ the mean time ଗୋଟେ ଗାଡ଼ି ଆସିଥିଲା ମହାରାଷ୍ଟ୍ରରୁ। ତାକୁ ଯେତେବେଳେ ଡିଟେନ୍ କରି ସର୍ଚ୍ଚ କଲେ, ତାର ସିକ୍ରେଟ୍ ଚେମ୍ବରରେ ସିଲଭର ଅର୍ଣ୍ଣାମେଣ୍ଟ ଥିଲା। ତାପରେ ଆମେ ଯେହେତୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା, ଆମର ଡେପୁଟି କମିଶନର GST ଯେଉଁ ଅଛନ୍ତି, ତାଙ୍କୁ ଇଣ୍ଟିମେଟ୍ କରିଥିଲୁ, ସେ ଆସିଲେ।
ସାର୍, କ'ଣ ସନ୍ଦେହ କରାଯାଉଛି? କେଉଁଠୁ କେମିତି ଯାଉଥିଲା?
ନା, ତାଙ୍କର କିଛି ଯେଉଁ ଅର୍ଣ୍ଣାମେଣ୍ଟ ନେଉଛନ୍ତି ସିଲଭରର, କିଛି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ଆମେ ଯେହେତୁ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ ଦେଖିଲୁ, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ଆମେ ସାର୍ଙ୍କୁ ଇଣ୍ଟିମେଟ୍।